Hello friends, good morning, welcome back to another vlog. ଆଉ ମୁଇଁ ଆସି ଯାଇଛେ ଏଇଟା ମିନୁକେ ଜର୍ ତା ସ୍କୁଲ ନେବା ଲାଗି ଆସିଥିଲି। ତ ଚାଲ ଜଲ୍ଦି ଘରକେ ଯିମା, ହସ୍ପିଟାଲରେ ଟିକେ ଢୁକମା। ଏଇଟା ମେଡ଼ିସିନ ନେଇ ଯିମା ନା ହସ୍ପିଟାଲ, ବାପା କହି ହନ୍। ତ ଚାଲ ଜଲ୍ଦି। ହେତେ କୁନୁ କାଇଁ ଫୋନ୍ ନେଇ କରୁଥିଲୁ? କାଇଁ ଫୋନ୍ ନେଇ କରୁଥିଲୁ? ହାଁ, ଶୋଇଥିଲୁ। ତ ଦେଖିପାରୁଥିବେ, ହସ୍ପିଟାଲ ଚେକଅପ୍ ଆଉ ମେଡ଼ିସିନ ନେଇକିରି ଯାଉଛୁ ଘରକେ। ଆମର ଛୁଟିଆକେ ହସ୍ପିଟାଲ ଅଛି, ଦେଖୁଁ କେତେ ଦିନେ ଛାଡ଼ୁଛେ ଯେ। ସକାଳୁ ପାରାସିଟାମଲ୍ ଖାଇକିରି ଯାଇଥିଲା, ଫିର୍ ବି ନି ହେଲା ତ ନେଇକିରି ଯାଉଛୁ ଆମେ। ଏଇଟା ଆମର Bagdi hospital. Hello friends, good afternoon. ମୁଇଁ ପଲେଇ ଆସିଲିନ। ଏଇଟା କିନି ବାଗଡିତି ବୁଲି ବୁଲିକିରି ଯେତେଟା ସାମାନ ବି ଦରକାର ଥିଲା କିଛିଟା ନେଇକିରି ପଲେଇ ଆସିଛେ। କାଁଜେ ମିନର ବାପାକେ ବି ଜର୍ ଆଏ, ତ ଆମର୍ ନୂଆଖାଇ ମାର୍କେଟିଂ କେତେଟା ହେବା କେତେଟା ନେଇ ଯେ କିଏ ଜାନେ। ଆମେ ତ କାଲି ହିଁ ମାର୍କେଟିଂ କର୍ମୁ ବୋଲୁଥିଲି। ମୁଇଁ କିନି ମାନେ କାଏଁ ଡେ ଆଏ କହିକିରି ମୋର୍ ଟିକେ ସୋର୍ ନି ଥାଇନ। ଏଇଟା ଲଗାତାର ଅଛି କହିକିରି ପୁରା ଘର ଦୁଆର ପୁରା ହଇରାଣ ହେଇକିରି ସାଫ ସୁତୁରା କରୁଥିଲି ନ। ତ ଦିନେ ବ୍ରେକ୍ ଅଛେ, ତ ମୁଇଁ ଘର ପୁରା ସଜେଇ ଦେବି। ଯାହା ବି ଉସରା ପସରା ଚାଲିଛେ, ଇଆଡ଼େ ସିଆଡ଼େ ହେଇଛେ, ସବୁ ସଜେଇ ନେବି ନ। ତ ଆଉ କିନି ଟିକେ ଖରା ଦେଲେ କିନି ଯେନ୍ ଗୁମକୁଛେ ଯେ କହନି ନ। ଆଉ ଏଇଟା ମ୍ୟାଗି ଆନିଛନ୍ କାଣା ମୁଇଁ ନେଇକିରି ଆସିଛେ। ମିନୁ ତ ସ୍କୁଲରୁ ବାହାରିଲା ଆଉ ଟିଫିନ୍ ଖାଇଲୁ କିନି ପଚରାଲି ବେଲେ ନି ଖାଇ କହେଲା, ଶୋଇ ପଡ଼ିଥିଲି କହୁଥାଏ। ସେ ଗୋଟେ କ୍ଲାସ୍ କଲା ଆଉ ଶୋଇ ପଡ଼ିଥିଲା ସେ କ୍ଲାସ୍ରେ ନ। ତ ତାକେ ତାଙ୍କର୍ ପ୍ରିନ୍ସିପାଲ୍ ମୋତେ ଫୋନ୍ କଲେ ନେବା ଲାଗି, ନେଇକି ଆଜି ଆସ କହିଲେ। ତ ମୁଇଁ ଜଲ୍ଦି ପଲେଇଗଲି, କାଏଁ ଯେ ଛୁଆର କିନି ସକାଲୁ ଜର୍ ହିଁ ଆସିଥିଲା। ତ ମୁଇଁ ନି ଯା କହୁଥିଲି, ଲେକିନ୍ ଏକ୍ଜାମ୍ ଅଛି, ନୂଆଖାଇ ସରବା ନ କି, ତ ସେତା ଲାଗି ସେ କିନି ଆବସେଣ୍ଟ ନି କରେ ଭାବଲା ଆଉ କିନି କାନ୍ଦି ପକଉଥାଏ ନ ସକାଲୁ। ଫିର୍ ଭି ସେ ଗଲା ବେଲେ ଯା ଆଉ ମୋତେ ଫୋନ୍ କରବୁ କହିଥିଲି, ତ ସେ ତାର୍ ୱେଟ୍ରେ ଥିଲି ମୁଇଁ, ଟିକେ କାମ କରେ ଆଉ ଫୋନ୍ଟା ଆସିଲା କି ନି ଆସିଲା ଏନ୍ତା ଯାଞ୍ଚ କରୁଥିଲି ନ। ମାନେ ଜାନି ନି ପାରବି ହେଲେ ବାନ୍ତି ବୁନ୍ତା କରିଦେବା ଏନ୍ତା କହିକିରି କାନ୍ଦି ପକଉଥାଏ। ଫିର୍ ବି ଗଲା। ମୋର୍ ଛୁଆମାନେ କିନି ଦୁହି ଜଣ କିନି ଯେତେ ଜର୍ ତ ହେଲେ ବି କିନି ସ୍କୁଲ ଆବସେଣ୍ଟ କରବାର୍ ତ ବିଲକୁଲ ନି ଥାଏ ତାଙ୍କର୍। ଆଉ ଝୁନୁ ବି ଯେତେ ଜର୍ ହେବା ଘିର୍ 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 ଫଟ୍ ଫାଟ୍ ଉଠ୍ସି, ଅଲସୁଆ ନି କରେ। ଜଲ୍ଦି ଉଷୋ ଖାଇଦେବୁ, ଖାଇକିରି ଜଲ୍ଦି ଉଷୋ ଖାଇକିରି ଶୋଇବୁ କହିଲେ ଘିର୍ ଘାର୍ କରି ପକାସି। ଟିକେ ମାଲିସ୍ କରିଦେଲି। ମିନୁ ଗଲା, ବସ୍ରେ ଯିବି କହୁଥିଲା, କାଁଜେ ତାକେ ଆଗରୁ ଭଲ୍ ନି ଲାଗୁଥିଲା, ସେତା ଲାଗି ତ ବସ୍ରେ ହିଁ ଗଲା। ଆଉ ଦୁଇ ତିନିଟା କ୍ଲାସ୍ କଲା ଆଉ ମୋତେ କଲ୍ ଆସିଲା ବେଲେ ମୁଇଁ ତାକେ ନେବା ଲାଗି ଯାଇଥିଲି। ଆଉ ଏଖେନ୍ ଇଟା ମ୍ୟାଗି ଖାଇ ପକାଲେନ ଦୁଇଟା ଛୁଆ। ଆଉ ଭାତ ଯାହା ଭାତ ତୁନ୍ ମୁଇଁ ରାନ୍ଧିକିରି ସାରି ଦେଇଥିଲି ନ, ମାନେ କଲ୍ ଆସବାର ଆଗରୁ ବହୁତ। ତ ଆଉ ଖାଲି ଝାଡ଼ୁ ଫାଡ଼ୁ ମାରବାର ବାକି ଥିଲା। ତ କାମ ଚାଲିଛେ ଏଇଟା ନୂଆଖାଇର ସାଫ ସୁତୁରା। ତ ଗାଧବାର ବୁଡ଼ବାଟା ଟିକେ ଲେଟ୍ ହେବା, କାଏଁ ଯେ ସଫା ସୁତୁରା ନି କରିକିରି ଗାଧବ ବୋଲେ କିନି କେଚ୍ ପେଚ୍ ଲାଗ୍ସି ନ। ତ ସେତା ଲାଗି ମୋର୍ ଆଗରୁ ଅଭ୍ୟାସ ଅଛି, ସବୁ କେଚଡ଼ା ସାଫ ସୁତୁରା କରବି, ତାର୍ ବାଦ ଗାଧଲେ କିନି ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି ତ ଆରାମସେ କମ୍ ସେ କମ୍ ଖାଇବ ମୁଠେ ଆଉ ଶୋଇ ପାରବ ବୋଲିକିରି କଥା।
ଦେଖିପାରୁଥିବେ, ଦୁଇଟା ଛୁଆ ଉଷୋ ପତର ଖାଇଲେ ଆଉ କିନି ଶୋଇ ଯାଉଛନ୍ ପୁରା। ଆସିଲେ ଖାଇଲେ ଆଉ ଜର୍ ହେଉଥିଲେ ବହୁତ ଝୁମରା ଲାଗ୍ସି, ହାଲିଆ ଲାଗ୍ସି ବହୁତ, ତ ଶୋଇଛନ୍।
ସୋ ଗାଇଜ୍, ପୁରା ବର୍ଷା ବସଲାନ ଏଇଟା ଫେର୍ ଆଉଥରେ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଉନ୍ ସାର୍ ବର୍ଷା ସବୁଦିନେ ଡେଲି ଆସୁଛେ ନ। ତ ମୁଇଁ କପଡ଼ା ଲତା ସଖଲା ବଟଲା କରବାର୍ ଲାଗି ପଲେଇ ଆସିଛେ। ଏଇଟା ଦେଖିପାରୁଥିବେ, ଆମର୍ ବାଡ଼ିର ସବୁଆଡ଼େ କିନି ମୁଇଁ ଇଥିରେ ଯେନ୍ ହରଡ଼ ଡାଲି ଯେନ୍ ବନସି, ହରଡ଼ ଗଛ କହେସନ୍, ଆମେ ତ ରାହେଲ ଗଛ କହେସୁଁ ଆମର୍ ଦେଶୀ ଭାଷାରେ। ତ ମୁଇଁ ଏନ୍ତା ଜଗେଇ ଦେଇଛେଁ, ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲ ଜଲ୍ଦି କପଡ଼ା ସଖଲି ପକାମା, ବର୍ଷା ଆସି ବସଲାନ।
ଥଣ୍ଡା ଜର୍ ହେଉଛେ ତ ତୁଳସୀ ଅଦରକ ଚା ବନୁଛେ ଏଇଟା ଆମର୍, ତୁଳସୀ ପତ୍ର ଦେଇକିରି।
ବସେଇ ଦେଇଛେ ମୁଇଁ ତୁଳସୀ ଅଦରକ ଚା କହୁଁ ତ। ଆଉ ଛୁଆମାନେ ଦୁଇ ଜଣ କିନି ମୁଡ୍ ଦୁଖୁଛେ କହିକିରି କାନ୍ଦି ବସୁଛନ୍। ଏଇଟା ଟିକେ କହିଦେଲେ ଜର୍ ତ ହେଲେ ଯେନ୍ତା ଟିକେ ଗେହ୍ଲେଇ ହେସନ୍ ହେନ୍ତା ଟାଇପ୍ର। ଏଇଟା ମିନୁ ଏକା କିଛି କହେନି, କାନ୍ଦବା କାନ୍ଦି ପକାସି ବୋଲେ ମୁଇଁ ଜାନି ପକାସି। ଆକ୍ଚୁଆଲି ସେ ଠକାଠକି ନି କରବାର୍ ଆଉ ସତରେ ହେଉଛି ତାକେ, ମାନେ କିଛି ଗୋଟେ ଦୁର୍ବଳ ଅଛି କହିକିରି ଭଲ୍ ନି ଲାଗ୍ବାର୍ କହେବା ଆଉ ଟିକେ ଟିକେ କାନ୍ଦି ପକାବା, ତ ମୁଇଁ ଜାନି ପକାସି। ତ ହେନ୍ତା ଚାଟା ଟିକେ ପୁରା ଭଲକୁ ନି ହେଲେ ତାର୍ ବାପା କିନି ଗାଲି ଦେସନ୍। ତୁଳସୀ ପତର୍ ଦିଆ ହେଇଛେ, ଭଲସେ ଭଲକିଲେ ଯାଇ ଚାଟା ବନ୍ଦ କରବାର୍ ଅଛେ କହିଛନ୍। ଏଇଟା ବାହାରେ ଯାଇଛନ୍। ଜଣେ ଅଲଗା ବିସ୍କୁଟ୍ ଖାଇବି କହିଲା, ଝୁନୁ କାଏଁ ବିସ୍କୁଟ୍ କହିଛେ, ତ ସେତା ଲାଗି ଆନବାର୍ ଲାଗି ଯାଇଛନ୍। ମୁଇଁ ତ ସକାଲୁ ନେଇକିରି ଆସିଛେଁ, ତ ତାର୍ ପସନ୍ଦର ବିସ୍କୁଟ୍ ଅନା ହେବା ଆଉ ତାର୍ ବାଦ ଚା ପିଇବା ସେ। ଏଇଟା ଦେଖିପାରୁଥିବେ, ଦୁଇଟା ଶୁଇ ପଡ଼ିଛନ୍ ଏନ୍ତା। ଟିକେ ଚେତିଥିଲା କହେଲା ଆଉ ତାର୍ ବାଦ କିନି ଶୁଇ ପଡ଼ିଛେ। ତ ଜଲ୍ଦି ଆନଲେ ଚା ଟିକେ ପିଇବେ, ଭଲ୍ ଲାଗ୍ବା କହିକିରି। ତାର୍ ବାଦ ମୁଇଁ ମାଲିସ୍ କରିଦେବି, ଟିକେ ଭଲ୍ ଲାଗ୍ବା। ମୋର୍ ଚାଟା ହେଇଯାଇଥିବାନ। ଆଉ ଚାଟା କିନି ବେଶୀ ବେଶୀ ଡେରି ହେଇଗଲା ହେଲେ ବି ପିତା ହେଇଯିସି ମୋର୍ ଅନୁମାନରେ, ମତେ ତ ହେନ୍ତା ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ ବତାବେ, ମୁଇଁ ତ ଏନ୍ତା ହିଁ ବନାସି। ତ ବେଶୀ ଭଲକି ଗଲେ କିନି ପିତା ଲାଗ୍ସି ବାଗି ଲାଗିଯିସି। ତ ହେଇଗଲାନ ଚାଟା, ମୁଇଁ ବନ୍ଦ କରିଦେଲିନ। ଆଉ ଆଜିର ବ୍ଲଗ୍ଟା କିନି କିଚେନ୍, ଆଜିର ବ୍ଲଗ୍ କାଣା, ଡେଲିର ବ୍ଲଗ୍ ମୋର୍ କିଚେନ୍ରୁ ହିଁ ଷ୍ଟାର୍ଟ ହେସି ଆଉ କିଚେନ୍ରେ ହିଁ ଏଣ୍ଡିଙ୍ଗ କରବି ବୋଲି ଭାବିଛେଁ। ଆଜିର ବ୍ଲଗ୍ କିନି ବହୁତ ଛୋଟିଆଟେ ଯିବା। ଆଉ ଛୁଆମାନକେ ଜର୍ ତ ହେଲେ କିନି ମନ୍ ବି ଖୁସ୍ ନି ଥାଏ, ମାନେ ସମସ୍ତଙ୍କେ କହୁ ତ ସମସ୍ତଙ୍କେ ଏନ୍ତା ହିଁ ଲାଗ୍ସି। ଆଉ ଘରର୍ ଲୋକ୍ ମାନେ ସୁଖେ ସୁଖେ ଥିବେ ହେଲେ ଭଲ୍ ଲାଗ୍ସି। ତ ଏକ୍ଜାମ୍ ଅଛେ, ତ ସେତା ଲାଗି ମତେ ବେଶୀ ଟେନସନ୍ ଲାଗୁଛେ। ନୂଆଖାଇ ସରବାନ କି ଏକ୍ଜାମ୍ ଅଛେ, ତ ସେତା ଲାଗି ପଢ଼ାପଢ଼ିରେ ଡିଷ୍ଟର୍ବ କାଣା ଡିଷ୍ଟର୍ବ ହେଇଗଲାନ। ଆଉ ଜର୍ ହେଉଥିଲେ ତ ଛୁଆମାନେ ଏକ୍ଜାମ୍ କେନ୍ତା ଲେଖ୍ବେ ଯେ ସେତା ଲାଗି ମତେ ଚିନ୍ତା ଲାଗିଗଲାନ। ତ ଇ ବର୍ଷ କିନି ମାନେ ନୂଆଖାଇ ସରୁନ୍ କି ଏକ୍ଜାମ୍ ଅଛେ, ମାନେ କାହିଁ ଯାଇ ବି ନି ପାରୁ ଆମେ ଯେନ୍ତା। ଆଉ ସବୁ ବର୍ଷ ମୁଇଁ ମା ଘରକେ ଯିସି ନୂଆଖାଇ ଦିନ, ମୁଇଁ ଇନେ ଯାହା କିଛି କରି ପକାସି ମୋର୍ ଘରେ, ତାର୍ ବାଦ୍ କିନି ମୁଇଁ ଆମର୍ ଘରକେ ଯିସି। ତ କାଏଁଥିଲାଗି ନୂଆଖାଇ ଦିନେ ମୁଇଁ ମା ଘରକେ ଯିସି, କାଲିର ଭିଡ଼ିଓରେ ସେୟାର କରବି ବହୁତଟେ। ଆଜିର ଭିଡ଼ିଓ ଛୋଟିଆଟେ ଯିବା, କାଏଁଯେ ଛୁଆମାନେ ଭଲ୍ ନିନ, ତ ତାଙ୍କେ ବି ଗୋଟେ ଝୁନୁ କିନି ଉଠି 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 ଦେଖୁଛେ ମତେ, ମାନେ ମାଲିସ୍ କରି ଲାଗ୍ବା, ଗୋଡ଼ ଦୁଖୁଛେ କହୁଛେ। ତ ମୁଇଁ ଭିଡ଼ିଓଟା କିନି ଛୋଟିଆଟେ ହିଁ ଦେବି। ଆଉ କାଲିର ଭିଡ଼ିଓରେ ମୁଇଁ କାଏଁଥିଲାଗି ମା ଘରକେ ଯିସି ନୂଆଖାଇ ଦିନ, ସ୍ପେସିଆଲ୍ ଭିଡ଼ିଓଟେ ଯିବା କାଲି, ମୁଇଁ ସେୟାର କରବି ଆପଣମାନକେ। ତ କାଏଁଥିଲାଗି ମୁଇଁ ମା ଘରକେ ନୂଆଖାଇ ଦିନେ ସ୍ପେସିଆଲ୍ ଖୁସ୍ରେ ଯିସି, ସେଟା ମୁଇଁ ଆପଣମାନକେ ସ୍ପେସିଆଲ୍ ଭିଡ଼ିଓ ବନାବି, ବହୁତ ମାନେ ସ୍ପେସିଆଲ୍ ଅଛେ ସେଟା। ତ ମୁଇଁ ସେୟାର କରବି ବୋଲି ଭାବିଛେଁ, ମୋର୍ ମନ୍ର କଥା ଆପଣମାନକେ ସେୟାର କରବି। ଇନର୍ ଅପେକ୍ଷା ସେନେ କାଞ୍ଜି ମତେ ବେଶୀ ଭଲ୍ ଲାଗ୍ସି। ତ ଛୋଟିଆଟେ ଭିଡ଼ିଓ ଆଜ୍ ସେୟାର କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ନୂଆ ଆସିଛନ୍ ବୋଲି ଜରୁର ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ, ଯେନ୍ ଦ୍ୱାରା କି ସବୁ ନୋଟିଫିକେସନ୍ ମାନେ ଆପଣମାନଙ୍କର ନେ ପହଞ୍ଚିଯିବା। ଆଉ ଅଲ୍କେ ଦବେଇକିରି ବେଲ୍ ଆଇକନ୍କେ ବି ପ୍ରେସ୍ କରିଥିବେ, ତ ମୁଇଁ ଅପଲୋଡ଼ କରୁନ୍ ସାର୍ ଆପଣମାନଙ୍କର ନେ ପହଞ୍ଚିଯିବା ଭିଡ଼ିଓଟା, ଆଉ ଆପଣମାନେ ବହୁତ ମାତ୍ରାରେ ଦେଖିପାରବେ। ଆଉ ମୋର୍ ଚ୍ୟାନେଲ୍ରେ କିନି କମ୍ ଭ୍ୟୁଜ୍ ଯାଉଛେ, ତ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରୁନ୍, ଯେନ୍ ଦ୍ୱାରା କି ମୁଇଁ ବି ଆଗକେ ଯିବି। ତ ଆଜିର ଏତ୍କି ହିଁ ଥିଲା। ସନ୍ଧ୍ୟା ହେଇଗଲାନ, ଛୁଆମାନକେ ଜର୍ ଆନୁଛେ, କାଁ ପାଠ ପଢ଼ାବି, ତ ଟିକେ ମତେ ବି ମାନେ ଭଲ୍ ନାଇଁ ଲାଗ୍ବାର୍ ନ କହୁ ତ। ତ ଇନେ ହିଁ ବ୍ଲଗ୍କେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ ରହୁଛେଁ, ବାଏ ବାଏ।